ରାଜଗାଙ୍ଗପୁର ତହସିଲର ଅଚଳ ଅବସ୍ଥା ନେଇ ଗେଟ୍ରେ ତାଲା ମାରିଲେ ଆଇନଜୀବୀ। ରାଜଗାଙ୍ଗପୁର ସହର ତହସିଲର ଅଚଳ ଅବସ୍ଥା ନେଇ ଗେଟ୍ରେ ଆଇନଜୀବୀମାନେ ତାଲା ମାରି ଦେଇଥିବା ସୂଚନା ମିଳିଛି। ଫଳରେ ଭିତରକୁ କେହି ପ୍ରବେଶ କରିପାରିନଥିଲେ। ପ୍ରାୟ ଦିନ 11ଟା ସମୟରେ ରାଜଗାଙ୍ଗପୁର ତହସିଲଦାର ରୀନା କୁମାରୀ ନାୟକ ଭବିଷ୍ୟତରେ ଏପରି ଭୁଲ ହେବ ନାହିଁ ବୋଲି ଆଶ୍ୱାସନା ଦେବା ପରେ ଗେଟ୍ର ତାଲା ଖୋଲାଯାଇଥିଲା। ଆଇନଜୀବୀଙ୍କ ଅଭିଯୋଗ ଅନୁଯାୟୀ, ଏହି ଅଞ୍ଚଳ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ବହୁ ଦୂରଦୂରାନ୍ତରୁ ଗ୍ରାମର ଲୋକମାନେ ବିଭିନ୍ନ କାମରେ ତହସିଲକୁ ଆସିଥାନ୍ତି। ହେଲେ ତହସିଲ କାର୍ଯ୍ୟାଳୟର କର୍ମଚାରୀମାନେ ସେମାନଙ୍କୁ ସହଯୋଗ କରୁନଥିବାରୁ ସେମାନେ ହଇରାଣ ହରକତ ହେଉଛନ୍ତି। କେତେବେଳେ ନେଟ୍ ନାହିଁ ତ କେତେବେଳେ ସ୍ପିଡ୍ କମ୍। ଏହା ସହ କର୍ମଚାରୀମାନେ ହେଡ଼କ୍ୱାର୍ଟରରେ ନ ରହି ଘରୁ ଯିବା ଆସିବା କରୁଛନ୍ତି। ବିଶେଷ କରି ଏବେ ଛାତ୍ରଛାତ୍ରୀଙ୍କ ନାମ ଲେଖା ଚାଲିଥିବା ବେଳେ ବିଭିନ୍ନ ପ୍ରମାଣପତ୍ର ପାଇଁ ଅର୍ଥ ଦାବି କରୁଛନ୍ତି। ଏସବୁ ବିଷୟକୁ ଦୃଷ୍ଟିରେ ରଖି ଆଇନଜୀବୀମାନେ ତହସିଲ ଗେଟ୍ରେ ତାଲା ପକାଇଥିବାର ଜଣାପଡ଼ିଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।